ହୁଁ, ଠିକ ଅଛି।
ଥିଲେ ମୋର ସବୁ। ମୋ ପୁଅଟି ମୋ ପାଖରେ ଥିଲେ ମୋର ସବୁ ମୋର ମୋ ପାଇଁ। ମୋ ପୁଅ ଥିଲେ ମତେ ମାଟି ମୁଠେ ଦେଇଦେଲେ ମୁଁ ଖୁସି।
ନିଶ୍ଚୟ।
ଗଲୁ କଣ ପାଇଁ? ମୁଁ ସେଇଟା ତମେ ତ କୋଉଠି ଛାଡୁନି।
ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ ଆଜି ବୁରିପେଟା ପଞ୍ଚାୟତରେ, ଯୋଉଠିକି ଆବାସ ଯୋଜନା ବିକ୍ରି ହେଉଛି 30,000 ଟଙ୍କାରେ। ଖୁଲମ ଖୋଲା ଅଭିଯୋଗ ଆଣିଥିଲେ ବିକାଶ ଧଳ। ଏହାକୁ ନେଇ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ପଞ୍ଚାୟତ ଅଧିକାରୀମାନଙ୍କୁ 9,20,000 ଟଙ୍କା ଜରିମାନା କରିଛନ୍ତି। କିନ୍ତୁ ବାସ୍ତବରେ ଯାହା 30,000 ଟଙ୍କା ଯେଉଁ ଲାଞ୍ଚ ଦେବା କଥା ଆଲୋଚନା ହେଉଥିଲା, କେତେ ସତ କେତେ ମିଛ, ଯାହାକୁ ଆମେ ଗ୍ରାଉଣ୍ଡରେ ପହଞ୍ଚିକି ଦେଖିବା ପାଇଁ ଚାହିଁଲୁ। ଆସନ୍ତୁ, ଆମ କ୍ୟାମେରାମ୍ୟାନ ଅନୁରୋଧ କରିବି, ଦେଖନ୍ତୁ, ଏ ଘର ହେଉଛି ବିକାଶ ଧଳଙ୍କ ଘର। ଏଇ ଘରର ଧଜିଆ କିଭଳି ରହି ଦେଖନ୍ତୁ। ଆଉ ଏଇ ଘରକୁ ଯଦି ଆମେ ଦେଖିବା ପାଇଁ ଚାହିଁବା, ଏଇ ଘରେ ବିକାଶ ଧଳଙ୍କର କୁନି କୁନି ଝିଅ ତିନୋଟି ମଧ୍ୟ ଅଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଇଏ ହେଉଛି ସରକାରଙ୍କ ଯୋଜନା ଖଣ୍ଡେ ଏଠି ସାତ ସ୍ୱପ୍ନ ହେଇଛି। ଏଠି କାନ୍ଥର ପ୍ରତ୍ୟେକ ଜାଗାରେ ଗାତ ହେଇଛି, ଯୋଉଠିକି ଜାଣିଥିବେ ଗ୍ରାମାଞ୍ଚଳରେ ଏଇ ଘର ମାନଙ୍କରେ ଚିତି ସାପ ବେଶୀ ରୁହନ୍ତି। ଇଏ ହେଉଛି ସେଇ ଚିତ୍ର, ବିକାଶ ଧଳଙ୍କ ଘର। ବିକାଶ ନାଁ, କିନ୍ତୁ ବିକାଶ ଆଙ୍କ ପାଖକୁ ପହଞ୍ଚିନି। ଏଇଭଳି ଅବସ୍ଥାରେ ଏ ଲୋକ ରହୁଛନ୍ତି, ଯାହାକି ବର୍ତ୍ତମାନ ହେଉଛି ରାଜ୍ୟ ସରକାରଙ୍କର ଯୋଜନା ଅଛି। ଏ ଯୋଜନାକୁ ବାସ୍ତବ ରୂପ ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ତାଙ୍କ ସରପଞ୍ଚଙ୍କ ମାଧ୍ୟମରେ 30,000 ଟଙ୍କା ମଗାଯାଉଛି। ମ୍ୟାଡାମ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ, ବର୍ତ୍ତମାନ ଆମେ ପଚାରିବା। ମା, କଣ କରୁଛନ୍ତି?
କିଛି ନାହିଁ।
କଣ ହେଇଛି? ଏଇ ଯୋଉ ଘର ପାଇଁ ଅଭିଯୋଗ ହେଇଛି, ତମ ଘର ମିଳୁନି?
କାଇଁ ମିଳୁଛି କାଇଁ?
ତୋର କେତେ ଦିନ ହେଲା ଏଠି ଘର ପାଇନା?
କାଇଁ, ମୁଁ ତ କହୁଛି 20-30 ବର୍ଷ ତାଙ୍କର ଘର ପାଇଲା ଜମା ମିଳୁନି।
ଜମା ତମ ଘର ମିଳିନି? ତମ ନାଁ ଲିଷ୍ଟରେ ବି ନାହିଁ।
କିଏ ଜାଣିଲା, ମୁଁ କଣ ସେ ବିଷୟ ଜାଣେ? କଣ ଯାଉଛି ଫେର କୁଆଡ଼େ ଯାଉଛି।
ଏ ଯୋଉ
ମୋ ପୁଅକୁ ନେଇକି 3 ବର୍ଷ ହେଲା ମିଶେଇ ଦେଲେ ବିଜେଡ଼ି। ତାଙ୍କର ଆଙ୍କର ଆଗରୁ ଥିଲେ କଂଗ୍ରେସରେ ନା ବିଜେଡ଼ି, ଫେର ମଝିରେ କଣ କଂଗ୍ରେସରେ, ତାପରେ ରମା ରାଉତ ନେଇକି ମିଶେଇ ଦେଲା।
କିଏ ନେଇ ମିଶିଥିଲା? କଂଗ୍ରେସ।
2 ଦିନ ଆମ ଘରେ ଝଗଡ଼ା ଝାଟି, ତା ବାପା ଝଗଡ଼ା କଲା, ତା ବାପା ଅଛନ୍ତି, ଝଗଡ଼ା କଲା, ଆମର ଖିଆ ପିଆ ବନ୍ଦ। ତୁ କାହିଁକି ସେ ରମା ରାଉତ ବୁଦ୍ଧିରେ ପଡ଼ିକି ବିଜେଡ଼ିରେ ମିଶିଲୁ? କଣ ମତେ ଇଏ ନିଜେ କହିଲା, ବୋଉ ମତେ ଘର ଦବ, ଘର ଦବ। କାହିଁ ତ ମରିବାକୁ ବାହାରି।
ଆପଣ ଶୁଣୁଥିଲେ, ବିକାଶଙ୍କ ମା କହୁଛନ୍ତି, ଇଏ ପରିବାରଟି ପ୍ରଥମେ ଜନତା ଦଳରେ ଥିଲେ, ପରବର୍ତ୍ତୀ ସମୟରେ କଂଗ୍ରେସରେ ମିଶିଥିଲେ ଏବଂ କିଛି ଦିନ ପୂର୍ବରୁ ରମା ରାଉତ ଯିଏ ଅଛନ୍ତି ଏଇ ପାଖ ପଡ଼ୋଶୀ ଗ୍ରାମର, ସେ ବିଜେଡିରେ ମିଶିଥିଲେ। କହିଥିଲେ ଗୁହାଳ ଘର ତତେ ରୋଜଗାର ଦେବୁ, ସବୁକିଛି ଦେବୁ। କିନ୍ତୁ ବାସ୍ତବରେ ଯାହା ମିଳିଛି ଆପଣ ସାମ୍ନାରେ ଦେଖୁଛନ୍ତି। ଯୋଉ ରମା ରାଉତ ଧମକ ଦେଇଛି ବୋଲି ଖବର ପାଉଛି, ସରପଞ୍ଚ ଧମକ ଦଉଛି ଆପଣଙ୍କ ପୁଅକୁ ମାରିଦେବା ପାଇଁ, ମାରିଦେବୁ, କାହିଁ ତୁ ମୁହଁ ଖୋଲୁଛୁ। ସତ ଅଛି କଥାରେ?
ସତ, ମୁଁ ଜମାରୁ ସେଇଥିପାଇଁ କୋଉଠି ଛାଡ଼ୁନି, ଭଗବାନଙ୍କୁ ଡାକୁଛି।
କାହିଁକି ଏମିତି ତାଙ୍କ ରାଗ ତୁମ ଉପରେ?
କିଏ ଜାଣିଲା, ମୁଁ କଣ ଜାଣିଛି ବୁଢ଼ୀ ଲୋକ।
ଏଇ ଯୋଉ ବର୍ଷା ଖରାରେ କାନ୍ଥ ସବୁ ଫାଙ୍କା ପଡିଛି, ସାପ ଚିତି ସାପ ରୁହନ୍ତି, ରହୁଛ କେମିତି? କଣ ରହୁଛ ତମେ? କୋଉଠି ରହୁଛ?
ଯାହା ହଉ ଏଠି ରହୁଛୁ, ମୁଁ ସେଥିରେ ଖୁସି। କି ମୋ ପୁଅକୁ ବାନ୍ଧିଦେଲେ ମୁଁ ଖୁସି, ମୁଁ ଏଥିରେ ଖୁସି।
ଏଇଥିରେ ଖୁସି ଖୁସି ଅଛ।
ଆଉ ମୋ ପୁଅକୁ ବାନ୍ଧିଦେଲେ ମତେ କିଏ ଦେଲେ ମୁଁ ଖୁସି।
ନବୀନ ପଟ୍ଟନାୟକଙ୍କୁ କଣ କହିବ ତମେ? ଆମ ମାଧ୍ୟମରେ ବାର୍ତ୍ତା କଣ ଦବ? ନବୀନ ପଟ୍ଟନାୟକ ସବୁ କିଛି ଦଉଛନ୍ତି, କିନ୍ତୁ ତମ ପାଖରେ ପହଞ୍ଚି ପାରୁନି। କଣ କହିବ ସରକାରଙ୍କୁ?
କଣ କହିବି? କିଛି ମୋର କହିବାର କଣ ଉପାୟ ଅଛି?
କିଛି କହିପାରିବନି? ହଉ, ମନ ଦୁଃଖ କର ନାହିଁ, କାନ୍ଦ ନାହିଁ।
ମୋ ଛୁଆ ନଥିଲେ ମୋର ସବୁ।
ଠିକ ଅଛି।
ମୋ ପୁଅଟି ମୋ ପାଖରେ ଥିଲେ ମୋର ସବୁ ମୋର ମୋ ପାଇଁ। ମୋ ପୁଅ ଥିଲେ ମତେ ମାଟି ମୁଠେ ଦେଇଦେଲେ ମୁଁ ଖୁସି।
ନିଶ୍ଚୟ।
ଗଲୁ କଣ ପାଇଁ? ମୁଁ ସେଇଟା ତମେ ତ କୋଉଠି ଛାଡୁନି, କୋଉଠି।
ଆପଣ ଶୁଣୁଥିଲେ, ଗୋଟେ ମାର ଆଖିରୁ ଲୁହ ଝଡୁଛି। ତା ମା କହୁଛି, ମୋ ପୁଅ ଯଦି ମୋ ପାଖରେ ଥିବ, ମାଟି ମୁଠେ ମୋ ମଲାବେଳେ ଯଦି ମୋ ପାଖରେ ଦେଲା, ସେତିକିରେ ମୁଁ ସନ୍ତୁଷ୍ଟ ଅଛି। ମୋର ଘର ଦରକାର ନାହିଁ କି ମୋ ପୁଅ ଜୀବନ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ ମୁଁ ଏଥିପାଇଁ ଆସି ପହଞ୍ଚିଥିଲି। ଏ ବାସ୍ତବ ରୂପ ଦେଖନ୍ତୁ ଗୋଟାଏ ପରିବାରକୁ। ତାଙ୍କର ମଧ୍ୟ ଛୋଟ ଛୋଟ କୁନି କୁନି ଝିଅ ତିନୋଟି, ବୁଢ଼ୀ ମାଟି, ବାପା ମଧ୍ୟ ଅଛନ୍ତି। ଏ ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି। ଶାନ୍ତି ମଧ୍ୟ ସେ କହୁଛନ୍ତି, ଆମର ଶାନ୍ତିରେ ଅଛୁ ଏଇଥିରେ। ଓଦା ବର୍ଷା ଖରା ଆମେ ଯାହା କିଛି ହବ, ପବନ ହେଲେ ବି ଆମେ ମଧ୍ୟ ସହିଯିବୁ, କିନ୍ତୁ ମୋ ପୁଅର କିଛି କ୍ଷତି ନ ହଉ। ତା ମାନେ କ'ଣ ଏଇ ସରକାର, ବିଜେଡି ସରକାର, ନବୀନ ପଟ୍ଟନାୟକ ଯୋଜନା ସବୁ ଅଛି, ତାଙ୍କର ଯୋଉ ତଳରେ କର୍ମୀ ରହିଲେ, ବିଧାୟିକା ରହିଲେ, କାହିଁକି ଏଇ ଗରିବମାନଙ୍କୁ ଏତେ ଉପହାସ କରୁଛନ୍ତି? କାହିଁକି ଖଣ୍ଡେ ଘର ଦେଉନାହାନ୍ତି? ଆଉ ଯେ ଘରଟି ମାଗିବା ପାଇଁ ତାଙ୍କୁ ଟିକେ ଜୋର ଜବରଦସ୍ତି କରୁଛି, ତାଙ୍କୁ ମାରିଦେବା ପାଇଁ ଧମକ ଦେଉଛନ୍ତି।
ଏତେ ବଡ଼ ସାହସ କୋଉଠି ଏମାନେ ପାଉଛନ୍ତି? ଗ୍ରାଉଣ୍ଡରେ ଆମେ ପହଞ୍ଚିଥିଲୁ। ତାହେଲେ ଆପଣଙ୍କ ଶେଷ ପ୍ରଶ୍ନ ମୋର ରହିବ, ଯଦି ଘର ନ ଦିଅନ୍ତି ସରକାରଙ୍କ ନବୀନ ପଟ୍ଟନାୟକ, ତୁମର କଣ ବାର୍ତ୍ତା ରହିବ? କଣ କହିବ ତମେ ନବୀନ ପଟ୍ଟନାୟକ?
କ'ଣ ମୁଁ କହିବି? ମୋର କାହାକୁ କିଛି କହିବାର ନାହିଁ। ମୋ ପୁଅ ଛଡ଼ା ମୋର କିଛି
ଆଉ କିଛି ଦରକାର ନାହିଁ, କେବଳ ପୁଅ ପାଖରେ ରହିଲେ ତମେ ଖୁସି।
ମୋର ଖୁସି। କ'ଣ ମୋର ଆଉ ଏ ବୟସର ହବ? ବାପ ବୁଢ଼ା ହେଲା, ଯାଉ ଭୁଲ ତିନୋଟି ବାହା କରିଦେଇଛି, ଭୁଲ ତିନୋଟି ବାହା କରିଦେଇଛି। ମୋ ପୁଅକୁ ଦେଖିଲେ ମୁଁ ଖୁସି।
ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ କିଛି କଣ ବୟାନ କରୁଥିବ, ଆପଣଙ୍କୁ କିଭଳି ଲାଗୁଥିବ ଆମେ ଜାଣିନୁ। ସିଧାସଳଖ ଆମେ ଗ୍ରାଉଣ୍ଡରେ ପହଞ୍ଚି ଯାହା ଦେଖୁଛୁ ଏ ଚିତ୍ର, ଏ ଚିତ୍ରକୁ ଆପଣ ଥରେ ସାମ୍ନାରେ ଆସି ଦେଖିଲେ ଜାଣିପାରିବେ। 2021 ମସିହାରେ ସରକାରଙ୍କର କୋଟି କୋଟି ଟଙ୍କା ଯୋଜନା କିଭଳି ତଳୁ କରାଯାଉଛି, ଏଠି ଜଣେ ଲୋକକୁ ଘର ଦିଆଯାଉନି। ଏ ଖବରକୁ ଆମେ ଏଥିପାଇଁ ସିଧାସଳଖ ପହଞ୍ଚିଲୁ ଗ୍ରାଉଣ୍ଡରେ। ବାସ୍ତବରେ ସ୍ଥିତି କଣ, କେତେ ସତ କହୁଛନ୍ତି ବିକାଶ, କେତେ ମିଛ କହୁଛନ୍ତି, ଗାଁ ଲୋକମାନଙ୍କ ବାକି ମାନଙ୍କ ବାଇଟ୍ ମଧ୍ୟ ନେଲୁ। ପ୍ରକୃତରେ ଜଣେ ଗରିବ ଲୋକଙ୍କୁ ଖଣ୍ଡେ ଘର ମିଳୁନି, ତା ନେଇ ଏମାନେ ଯାଇକି ପିପିଲି ଡେଙ୍ଗୁରା ପିଟୁଛନ୍ତି, ଆମେ ସବୁ କିଛି କରିଦେବୁ। ପୁଣି ମଧ୍ୟ ନିର୍ବାଚନରେ ବାରମ୍ବାର ବିଜୟୀ ହେଉଛନ୍ତି। ବିଜେଡିରେ ପ୍ରତ୍ୟେକ ଦିନ କଂଗ୍ରେସରୁ ବିଜେଡିରୁ ବିଜେପିରୁ ଯାଇକି ମଧ୍ୟ ଲୋକ ମିଶୁଛନ୍ତି। ବାସ୍ତବରେ ସେମାନେ କେବେ ଖୁସି ନା କେବଳ ଏଠି ଟଙ୍କା ହରଣଚାଳ କରିବା ପାଇଁ ପାର୍ଟି ପରିବର୍ତ୍ତନ କରୁଛନ୍ତି?